ଉପୁଡ଼ି ପଡ଼ିଲା ଟ୍ରେନ୍ ଟ୍ରାକ୍, ଦବିଗଲା ରାସ୍ତା, ଭାସିଗଲା ଘର, ବୁଡ଼ିଗଲା ବର୍ଷ ବର୍ଷର କଷ୍ଟ ଉପାର୍ଜିତ ସମ୍ପତ୍ତି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ବନ୍ୟାର କରୁଣ ଦୃଶ୍ୟ ଛାତି ଦୋହଲାଇ ଦେଉଛି। ଆନ୍ଧ୍ରପ୍ରଦେଶ ମେହବୁବାବାଦ ଜିଲ୍ଲାରେ ରେଳ ଚଳାଚଳରେ ବ୍ୟାପକ ସମସ୍ୟା ଦେଖାଦେଇଛି, କାହିଁକିନା ଏଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଟ୍ରାକ୍ ମଧ୍ୟ ଉପୁଡ଼ି ପଡ଼ିଛି। କେଶାମୁଦରମ ମେହବୁବାବାଦ ରୁଟ୍ରେ ରେଳ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ପଡ଼ିଛି। ନେଲୁର ଏବଂ କୁର୍ନୁଲ ଜିଲ୍ଲାରେ ରେସ୍କ୍ୟୁ ବେଳେ ଛାତି ଥରାଇଲା ଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। କିଛି ସ୍ଥିତି ଯାହା ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ ଯେ କିଭଳି ଭାବରେ ଉପୁଡ଼ି ପଡ଼ିଛି ଟ୍ରେନ୍ ଟ୍ରାକ୍, ରାସ୍ତା ଦବି ଯାଇଛି। ତା ସହିତ କିଭଳି ଭାବରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଲୋକଙ୍କୁ ରେସ୍କ୍ୟୁ କରୁଥିବାର ମଧ୍ୟ ଚିତ୍ର ଯାହା ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ ଏବଂ ପାଣି ଭିତରୁ ପଶୁମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ସହଯୋଗ କରିଛନ୍ତି ରେସ୍କ୍ୟୁ ଟିମ୍କୁ। ଏ ଦୃଶ୍ୟ ବେଶ ବେହାଲ ହୋଇଛି ବର୍ତ୍ତମାନ ସ୍ଥିତି। ପାଣି ଗାଁ ଭିତରେ ସୁଅ କାଟୁଛି ଏବଂ ଅନେକ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତି ଏମିତି ହୋଇଛି କି ଲୋକେ ଦଉଡ଼ି ବାନ୍ଧି ଜୀବନ ବଞ୍ଚାଇଛନ୍ତି। ବିଭିନ୍ନ ଅଞ୍ଚଳର ମୁଖ୍ୟ ରାସ୍ତା 2ରୁ 3 ଫୁଟ ଦବି ଯାଇଛି। ଏମିତିକି ନିଜ ଗୃହପାଳିତ ପଶୁଙ୍କୁ ଦଉଡ଼ି ସହାୟତାରେ ରାସ୍ତା ପାର କରାଉଛନ୍ତି ଲୋକେ। ଗତ ସପ୍ତାହରୁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଲଗାଣ ବର୍ଷା ପରେ ସ୍ଥିତି ଏମିତି ବେହାଲ ହୋଇପଡ଼ିଛି। ଗୋଦାବରୀ ନଦୀ ଏବଂ ଶାଖା ନଦୀରେ ବନ୍ୟା ପାଣି ଏବେ ଜନବସତି, ଚାଷ ଜମିରେ ବ୍ୟାପକ ଭାବରେ କ୍ଷୟକ୍ଷତି କରିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯଶୋବନ୍ତ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଯଶୋବନ୍ତ, ଜାଣିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ହିଁ ଆମେ ଦେଖୁଛୁ ଯାହା ଯେ ହାଲ ବେହାଲ ହୋଇଛି ବର୍ତ୍ତମାନ ଆନ୍ଧ୍ରର କିଛି ଅଞ୍ଚଳର।
ବର୍ତ୍ତମାନ ଯୋଉ ଲଗାତାର ବଙ୍ଗୋପସାଗର ସୃଷ୍ଟି ହେଇଥିବା ଲଘୁଚାପ ଯୋଗୁଁ ଏଇ ଯୋଉ ବର୍ତ୍ତମାନ 3 ଦିନ ହେଲା ଲଗାଣ ବର୍ଷା ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଲାଗିଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ପାଖାପାଖି ତିନିଟି ଜିଲ୍ଲା ବର୍ତ୍ତମାନ ଯୋଉ ରହିଛି, ଆମର NTR ଜିଲ୍ଲା, ଯାହାକୁ କହିଲେ କୃଷ୍ଣା ଜିଲ୍ଲା, କର୍ଣ୍ଣୁଲ ଜିଲ୍ଲା ଓ ତା ଏଲୁର ଜିଲ୍ଲା, ବର୍ତ୍ତମାନ ସମ୍ପୂର୍ଣ୍ଣ କହିବାକୁ ଗଲେ ପାଣି ହେଲେ ବର୍ତ୍ତମାନ ତିନିଟି ଜିଲ୍ଲା ଅଛନ୍ତି। କିନ୍ତୁ ଏହି ତିନିଟି ଜିଲ୍ଲା ମଧ୍ୟରୁ ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲା ହେଉଛି NTR ଜିଲ୍ଲା, ଯାହାକୁ କହିଲେ କୃଷ୍ଣା ଜିଲ୍ଲା। ବର୍ତ୍ତମାନ କୃଷ୍ଣା ଜିଲ୍ଲା ସହ ବର୍ତ୍ତମାନ ଯାହା ଦେଖାଯାଉଛି, ବିଜୟବାଡ଼ା ସହରରେ ବର୍ତ୍ତମାନ ପ୍ରଥମ ଥର ପାଇଁ ପାଣି ପଶିଛି, ଯାହାକି ବିଜୟବାଡ଼ା ସହରରେ ବର୍ତ୍ତମାନ ଗତକାଲି ଠାରୁ ବର୍ତ୍ତମାନ ପାଣିର ସ୍ରୋତ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବିଜୟବାଡ଼ା ସହର ମଧ୍ୟରେ 10 ଫୁଟ ପାଣି ଅଛି। ବର୍ତ୍ତମାନ ଯେ ବହୁତ ତଳି ଜାଗା ତ ରହିଛି, ସେ ତଳି ଜାଗା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ ଅଛି। ଯୋଉ ଜାଗା ରହିଛି ଆମର ମଚିଲିପାଟନମ, କର୍ଣ୍ଣୁଲ ଭଳି ବହୁତ ଜାଗା, ଛୋଟ ଛୋଟ ଜାଗା ରହିଛି, ଯୋଉଟା ପାଣିର ସୁଅ ବର୍ତ୍ତମାନ ଏତେ ପ୍ରଖର ସମୟରେ ପାଣି ପଶିଯାଇଛି, ଯାହାଦ୍ୱାରା ଲୋକଙ୍କୁ ଦୋଳି ଦ୍ୱାରା ଗୋଟିଏ ଜାଗା ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଛି। ବହୁ ଜାଗାରେ ବି ଯାହା ଦେଖାଯାଉଛି ଯେ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାହିଁକି ଉପର ମୁଣ୍ଡେ ଜୋରଦାର ବର୍ଷା ଯୋଗୁଁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ କହିବାକୁ ଗଲେ ସମସ୍ତ ନଦୀ ବର୍ତ୍ତମାନ ବିପଦ ସଂକେତ ଆଗରେ ବହିଛନ୍ତି। ଆଉ ଯେତିକି ବି ଡ୍ୟାମ୍ ରହିଛି ବା ବ୍ୟାରେଜ ରହିଛି, ବ୍ୟାରେଜର ବର୍ତ୍ତମାନ ସମସ୍ତ ଗେଟ୍କୁ ଖୋଲା ହେଇଛି, କାହିଁକି ନା ପାଣି ଏତେ ମାତ୍ରାରେ ଆସୁଛି, ବର୍ତ୍ତମାନ ବ୍ୟାରେଜର ପାଣି ଅଛି ତାହା ବି ବିପଦ ସଂକେତ ଉପରେ ଦେଇ ପ୍ରବାହିତ ହେଉଛି, ଯାହାଦ୍ୱାରା କି ବର୍ତ୍ତମାନ ସମଗ୍ର ବ୍ୟାରେଜ ଖୋଲିବା ଦ୍ୱାରା ଏଭଳିଆ ବନ୍ୟା ପରିସ୍ଥିତି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳୁଛି। ଖାସ କରି ବର୍ତ୍ତମାନର ବନ୍ୟା ପରିସ୍ଥିତି NTR ଜିଲ୍ଲାକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିଛି, ଯାହାଦ୍ୱାରା କି ଗତ 2 ଦିନ ହେଲା ସମ୍ପୂର୍ଣ୍ଣ କହିବାକୁ ଗଲେ ଜାତୀୟ ସଡ଼କ ରହିଛି, ଜାତୀୟ ସଡ଼କରେ ବର୍ତ୍ତମାନ 7 ଫୁଟରୁ 8 ଫୁଟ ପାଣି ରହୁଛି, ଯାହାଦ୍ୱାରା କି ହାଇଦ୍ରାବାଦକୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶକୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ଅଛି। ସଡ଼କ କିମ୍ବା ରେଳପଥ ଉଭୟ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହାର ବିଚ୍ଛିନ୍ନ ହେଇଯାଇଛି।
ହାଲ ବେହାଲ ହୋଇଛି ଆନ୍ଧ୍ର ଏବଂ ତେଲେଙ୍ଗାନାର ବିଭିନ୍ନ ଅଞ୍ଚଳରେ, ଯେହେତୁ ବନ୍ୟା ପାଣି ପ୍ରବେଶ କରିଛି, ରାସ୍ତା ଦବିଛି, ଟ୍ରେନ୍ ଟ୍ରାକ୍ ମଧ୍ୟ ଉପୁଡ଼ି ପଡ଼ିଛି, ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଯଶୋବନ୍ତ।